ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଏହି କ୍ଲାସ୍ରେ ପଢ଼ିବା ଅଷ୍ଟମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ 2C, ତାହାର ପ୍ରଶ୍ନ ଉତ୍ତର କରିବା। ତ ୟା ପୂର୍ବରୁ ଯଦି ଅଷ୍ଟମ ଶ୍ରେଣୀର ଯାହା ବି ସବୁ ଭିଡ଼ିଓ ରହିଛି, 2C ପର୍ଯ୍ୟନ୍ତ ଭିଡ଼ିଓ ଯଦି ଦେଖିନାହାନ୍ତି, ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ଆପଣ ଆହୁରି ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫାଷ୍ଟ ରହିଛି ଦେଖିବା, ନିମ୍ନ ସଂରଚନା ଗୁଡ଼ିକୁ ଦେଖି ପରବର୍ତ୍ତୀ ଦୁଇଟି ଧାଡ଼ି ଲେଖ। ତ ପ୍ରଥମେ ଗୋଟେ ଦେଇଛି, ଏ ଦେଇଛି 1 plus into 9 plus 1 ହେଲା 10। ତାପରେ ପ୍ରଥମେ 1 ଲେଖିଲା, ତାପରେ 9 ଲେଖିଲା, ପ୍ଲସ୍ 1 କଲା, ହେଇଗଲା 10। ତାପରେ ଅଛି 1 ଏଠି ଥିଲା, ତାପରେ ପୁଣି 1 ପରେ 2 ହେଇଗଲା, ସେଇ 9 ଗୁଣନ 9 ହେଇଛି। ତ ପ୍ଲସ୍ କରିବା ଏଠି କେତେ? 2, କାରଣ ଏଠି 2 ଆଡ଼୍ କରିଥିଲେ, ସେଠି 2 କରିବା। ତ କେତେ ହେଲା? 1 1 0। ତାପରେ କ'ଣ ଅଛି? ତାପରେ 3 ଆଡ଼୍ କରାଯାଇଛି ଏଠିରେ, 1 2 3, ସେଇ 9 ଗୁଣନ କରାହେଇଛି। ତାପରେ ପ୍ଲସ୍ ସେଇ 3 ଆଡ଼୍ କରାହେଲା, 3ଟା ଏଠି ଆଡ଼୍ କରାଯାଇଛି। ତ କ'ଣ ହେଲା? 3ଟା 1 0। ତାପରେ କ'ଣ ଆସିବ? 4ଟା 1 0, ଏହିପରି ଆସିବ। ତାହେଲେ କ'ଣ କରିବା? 1 2 3 4 ହେବ, 1 2 3 4 ହେବ, ସେଇ ଗୁଣନ 9 ହେବ, ଏଠି କେବଳ ଆଡ଼୍ ହେବ 4, ହେଇଯିବ କେତେ? 1 4ଟା 1 0। ତାପରେ କ'ଣ ହେବ? ତାପରେ 5ଟା ଯୋଗ କରିଦେବ, 1 2 3 4 5 ହେବ, ସେଇ ଗୁଣନ 9 ହେବ, ପ୍ଲସ୍ କେତେ କରିବା? 5 କରିବା। ସେ କେତେ ହେବ? 5ଟା 1 0 ହେଇଯିବ। କେତେ ହେବ? 5ଟା 1, 1 2 3 4 5, 5ଟା 1 0 ଇଏ ହେଇଯିବ। ଏହିପରି ଆପଣ କରିବେ। 1 ନମ୍ବର ଏ ହେଲା, ଏହିପରି ଉତ୍ତର ଆପଣ କରିବେ। 1 ନମ୍ବର ବି ଦେଖିବା, 1 ଇଣ୍ଟୁ 8 ଅଛି, ପ୍ଲସ୍ 1, ଇଏ ହେଲା 9। ତାପରେ ଅଛି 2, 12 ଅଛି, 1 ପରେ 2 ଆଡ଼୍ ହେଇଗଲା, 1 ଆଗ ଥିଲା 1, ତାପରେ ହେଇଗଲା 2, ସେଇ 8 ଗୁଣନ ହେଇଛି, ପୁଣି 2 ଆଡ଼୍ କରାହେଇଥିଲା, ଏଠି 2 ଆଡ଼୍ କରାହେଲା, ହେଇଗଲା କେତେ? 98। ତାପରେ ଅଛି 1 2 3 ହେଲା, 1 2 3 ମାନେ 3 ନୂଆ ଜିନିଷ ଆଡ଼୍ ହେଲା 3, ଏଠି ସେଇ 8 ହିଁ ଗୁଣନ ହେଇଛି, ଏଠି ଆଡ଼୍ କରିବା ଆମେ 3, ତାହେଲେ କେତେ ହେଲା? 9 8 7। ତାପରେ କେତେ ଆସିବ? ତାହେଲେ 9 8 7 6 ଆସିବ। କ'ଣ କରିବା? 1 2 3 4 କରିବା, ଏଠି 4 ଆଉ ଗୋଟେ ଆଡ଼୍ ହେଲା, ଏଠି ଗୁଣନ ସେଇ 8 ହେବ, ପ୍ଲସ୍ କରିବା କେତେ? ସେଇ 4 ହେବ କେତେ? 9 8 7 6। ସେହିପରି 1 2 3 4 5 କରିବା, ଏଠି 5 ନୂଆ ଜିନିଷ ଆଡ଼୍ ହେଲା, ଏଠି 8 ଗୁଣିବା, ପ୍ଲସ୍ କରିବା କେତେ? 5। ତ କେତେ ହେବ? ଏଠି ଖାଲି 5 ଲାଗିଯିବ, 9 8 7 6 5, ଏହିପରି ଆନ୍ସର୍ ହେବ। ତ C D E F ଏହିପରି ଆପଣ ଏଗୁଡ଼ା କେବଳ ସଂରଚନା ଦେଖି ପରବର୍ତ୍ତୀ ଦୁଇଟି ଧାଡ଼ି ଆପଣ କରିବେ। ତାପରେ ଦେଖିବା 2 ନମ୍ବର କ'ଣ ରହିଛି। 2 ନମ୍ବର ହେଲା, ନିମ୍ନ ଶୂନ୍ୟସ୍ଥାନ ଗୁଡ଼ିକୁ ଦୁଇ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା ଦ୍ୱାରା ପୂରଣ କର, ଯେପରିକି ଯେଉଁ ପଟରୁ ମିଶାଇଲେ ମିଶାଣ ଫଳ 1 2 3 ହେବ। ଏଇରେ ହେଲା 1 2 3 ହେବ। କ'ଣ କରିବା? ଏଠାରେ ପ୍ରଥମ ଅଛି 1 2 3 ହେବ। ତ ପ୍ରଥମ ସଂଖ୍ୟା ଅଛି 29, 29 ଆମେ ମାଇନସ୍ କରିଦେଲେ କେତେ ହେବ? ଏଟା 13ରୁ 9 ଗଲେ କେତେ ହେବ? 4। ଏଟା ବର୍ତ୍ତମାନ 11 ଅଛି, 1 10 ପଳେଇଛି, 11 2 ଗଲେ କେତେ ହେବ? 9, 94। କ'ଣ ଦୁଇଟି ମୌଳିକ ସଂଖ୍ୟା ମିଶିକି 94 ହେଉଛି ଆମେ ଦେଖିବା। 94 କ'ଣ କ'ଣ ମିଶିକି ହେବ ଦୁଇଟି ସଂଖ୍ୟା? ଗୋଟେ ସଂଖ୍ୟା ଯଦି ନେବା 23, ଏଠି ଯଦି ଆମେ 23 ନେବା, 23 ଆଉ 71, 23 71 ଇଏ ହେଇଯିବ, ଯୋଗ କଲେ ମଧ୍ୟ ହେଇଯିବ କେତେ? 94। ତ ଏଠି ଲେଖିଦେବା 23, ଇଏ ହେଲା 71। ତାପରେ ଆଉ ଗୋଟେ ସଂଖ୍ୟା ଏଠି କ'ଣ ହେବ? ଇଏ ହେଇଗଲା, ମିଶାଇଲେ ହେଇଯିବ କେତେ? 1 2 3 ଏତିକି ହେବ। ଏକଡ଼ି ବି ମିଶାଇଲେ 1 2 3 ହେବା ଦରକାର। ଏ 3 3 ହେତେ କେତେ ହେଉଛି? 6, 8 2 10, ତ 106 ହେଉଛି। ତ 1 2 3ରୁ ଆମେ ମାଇନସ୍ କରିଦେବା, ଆଉ କେତେ ବଳିବ? 1 2 3ରୁ ମାଇନସ୍ କରିଦେବା, 13ରୁ 6 ଗଲେ କେତେ ହେବ? 7, ବର୍ତ୍ତମାନ 1, ତାମାନେ ହେଇଯିବ 17। ଇଏ ହେଇଯିବ ଗୋଟେ ସଂଖ୍ୟା ହେଇଯିବ 17, ଏକଡ଼େ ହେଇଯିବ 17। ଏହିପରି ଏଇ ତିନୋଟି ସଂଖ୍ୟାକୁ ଆପଣ ଏଠାରେ ସଜେଇକି ଲେଖିବେ। ତାପରେ ଚିତ୍ର 2, ଏଠି କ'ଣ କରିବା? ଏଠି ଯଦି ଗୋଟେ ନେବା 13, 47 ଅଛି, 17 ଅଛି, 73, ତାପରେ 11, ଏହିପରି ସଂଖ୍ୟା, ଏସବୁ ମୌଳିକ ସଂଖ୍ୟା। ଇଏ ହେଇଯିବ କେତେ? 161, 161 ହେବ। ତାପରେ ଏଇକଡ଼େ କ'ଣ ରହିବ? ସେହିପରି ଏଇକରେ କ'ଣ ରହିବ?
23, 37, 41। ତାପରେ ଅଛି ଏଠି ମଝିରେ ଲାଷ୍ଟରେ ଅଛି 43, ମଝିରେ ଥିଲା 17। ୟାକୁ ଯୋଗ କଲେ ମଧ୍ୟ ହେଇଯିବ କେତେ? 161। ଏସବୁ ହେଉଛି ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା ଏଇଠିରେ ଦେଖିବେ 161 କ'ଣ କ'ଣ ମିଶିଲେ ହେଉଛି। ମୌଳିକ ସଂଖ୍ୟା କ'ଣ କ'ଣ ରହିଛି ଆମର? 2 ଅଛି, 3, 5, 7, 11, 13, 17, 19, ତାପରେ ରହିଛି 23, 29, ତାପରେ ରହିଛି 31, ତାପରେ 37, ତାପରେ ଆଉ କ'ଣ ରହିଛି? 41, 43, ଏହିପରି ରହିଛି। ତ ଆପଣ ଦେଖିକି ଏଠାରେ ଫିଲ୍ଅପ୍ କରିବେ। 161 ହେବା ଦରକାର। ଏଠାରେ 161, 161 ହେବା ଦରକାର। ଏକଡ଼ୁ ଯୋଗ କଲେ ମଧ୍ୟ ହେବ। ଏକଡ଼ୁ ଯୋଗ କଲେ 161, ଏକଡ଼ୁ ଯୋଗ କଲେ 161 ହେବା ଦରକାର। ତାପରେ ଦେଖିବା କ'ଣ ରହିଛି। 3 ନମ୍ବର ହେଲା, ନିମ୍ନ ପ୍ରଶ୍ନମାନଙ୍କରେ ପ୍ରତ୍ୟେକ ଅକ୍ଷର ପାଇଁ ଗୋଟିଏ ଗୋଟିଏ 0ରୁ 9 ପର୍ଯ୍ୟନ୍ତ ଅଙ୍କ ବାଛ, ଯେପରିକି ଦତ୍ତ ସର୍ତ୍ତ ଗୁଡ଼ିକର ସତ୍ୟତା ନିରୂପଣ ହୋଇପାରିବ। କେଉଁ ଅକ୍ଷର ପାଇଁ କେଉଁ ଅଙ୍କ ବ୍ୟବହାର କଲ ଲେଖ। ଏଠାରେ ପ୍ରଥମେ ଅଛି ଏକ୍ସ ୱାଇ ସମାନ ୱାଇ ଏକ୍ସ। ଆମେ ଏକ୍ସ ୱାଇ ସମାନ ୱାଇ ଏକ୍ସ କ'ଣ ଏମିତି ସଂଖ୍ୟା ନେବା ଯେମିତିକି ସମାନ ହେବ। ଯଦି ଏଠାରେ 5 ନେଲେ, ଏ 6 ନେଲେ କ'ଣ? 5 ଗୁଣନ 6 ଯାହା, 6 ଗୁଣନ 5 ମଧ୍ୟ ତାହା। ଇଏ ମଧ୍ୟ ହେବ 530, 6 ପଞ୍ଚା 30, ଯେକୌଣସି ସଂଖ୍ୟା ଆପଣ ନେଇପାରିବେ। 2 ଗୁଣନ 3 ଯାହା, 3 ଗୁଣନ 2 ତାହା। 2 3 6, 3 ଦୁଗୁଣେ 6। ତାପରେ ଏସବୁ ରହିଛି, ଟୁ ୱାଇ ରହିଛି, 1 by x, 1 by y, 1 by z is equal to 1। ଏଠାରେ କ'ଣ ନେବା ଯେମିତି 1 ହେବ? ତ ଏଠାରେ 1 ବାଇ ଏକ୍ସ ଅଛି। 1 ବାଇ ଏକ୍ସ ଜାଗାରେ ଆମେ ଯଦି 2 ନେବା, ତାପରେ ଅଛି ପ୍ଲସ୍ 1 ବାଇ ୱାଇ ଜାଗାରେ 3 ନେବା, ତାପରେ 1 ବାଇ ଜେଡ଼୍ ଜାଗାରେ ଆମେ 6 ନେବା, କ'ଣ ହେବ ଦେଖିବା। ୟାଙ୍କର ଲସାଗୁ କେତେ ହେଉଛି? 6। ଲସାଗୁ 6 ହେଲେ କେତେ ହେବ? ତଳେ ରହିଲା 6, ଉପରେ ହେବ କେତେ? 2 ଗୁଣ 2ରେ କେତେ ଗୁଣିଲେ ଏଠାରେ 6 ହେଉଥିଲା? 3। ତାମାନେ ଉପରେ ରହିବ 3। ପ୍ଲସ୍ 3ରେ କେତେ ଗୁଣିଲେ 6 ହେବ? 2। ତାହେଲେ ଏଠି 2। 6ରେ କେତେ ଗୁଣିଲେ, ଏଠାରେ 1ରେ କେତେ ଗୁଣିଲେ 6 ହେବ? ତ ଇଏ ହେଇଯିବ କେତେ? ଇଏ ହେଇଯିବ 1। 1 କେମିତି ହେବ? ମାନେ ଏଠାରେ 6ରେ ଆମେ କେତେ ଗୁଣିଲେ 6 ହେଉଥିଲା? 1। ସେହିପରି ଉପରେ ଗୁଣା ହେବ 1। ସେହିପରି ଏଇଠି 2ରେ କେତେ ଗୁଣିଲେ 6 ହେଉଥିଲା? 3। ଉପରେ ଗୁଣା ହେବ 3। 3 ଏଠି 2 ଗୁଣିଲେ 6 ହେବ, ଏଠି ମଧ୍ୟ 2 ଗୁଣିବା। ସେହିପରି 3 2 1 ହେଲା। ତାମାନେ କେତେ ହେଲା? 3 2 5, 1 6, 6 ବାଇ 6, ଇଏ କେତେ ହେଲା? 1। ତ ଏହିପରି କରିବେ। ଏଟା ଦେଇଛି, ଉପରୋକ୍ତ ପ୍ରଶ୍ନ ଗୁଡ଼ିକର ସମାଧାନ ପାଇଁ ନିର୍ଦ୍ଦିଷ୍ଟ ଭାବେ କୌଣସି ସୂତ୍ର ନାହିଁ। ଛାତ୍ରଛାତ୍ରୀମାନେ ନିଜର ବୋଧ ଶକ୍ତି ବଳରେ ଉକ୍ତ ପ୍ରଶ୍ନ ଗୁଡ଼ିକର ସମାଧାନ କରିପାରିବେ। ତ ଏଇସବୁ ଆପଣ କରିବେ। ତାପରେ ଆମେ ଦେଖିବା 4 ନମ୍ବର ଦେଖିବା। 4 ନମ୍ବର ଦେଖିବା। 4 ନମ୍ବର ଏ ହେଲା, ନିମ୍ନସ୍ଥ କେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ? 2 ଦ୍ୱାରା ବିଭାଜ୍ୟ ଆମେ ଦେଖିବା କେଉଁ ସଂଖ୍ୟା ଗୁଡ଼ିକ, ଯାହାର ଏକକ ଘରେ 0, 2, 4, 6, 8 ଏଇସବୁ ଅଙ୍କ ଗୁଡ଼ିକ ଥିବ, ସେଇ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ। ଦେଖିବା କେଉଁଠି 0, 2, 4, 6, 8 ଏସବୁ ଅଛି। 24ରେ ଅଛି, ତାହେଲେ 24 ହେବ। 127 ହେବ ନାହିଁ। 127 ଏଠାରେ 24 ହେଇପାରିବ, 127 ହେବ ନାହିଁ। 210 ହେଇପାରିବ। ତାପରେ ଅଛି 86, ଇଏ ମଧ୍ୟ ହେବ। 95 ହେବ ନାହିଁ। 437 ହେବ ନାହିଁ। 251 ମଧ୍ୟ ହେବ ନାହିଁ। ଏଇ ତିନୋଟି ସଂଖ୍ୟା ହେବ। ତାପରେ ଦେଖିବା ବି, 4 ନମ୍ବର ବି, ନିମ୍ନସ୍ଥ କେଉଁ ସଂଖ୍ୟା ଗୁଡ଼ିକ 5 ଦ୍ୱାରା ବିଭାଜ୍ୟ ଏବଂ କେଉଁ ଗୁଡ଼ିକ 2 ଓ 5 ଦ୍ୱାରା ଉଭୟ ଦ୍ୱାରା ବିଭାଜ୍ୟ? ପ୍ରଥମେ ଦେଖିବା କେଉଁ ସଂଖ୍ୟା ଗୁଡ଼ିକ 5 ଦ୍ୱାରା ବିଭାଜ୍ୟ। 5 ଦ୍ୱାରା କେଉଁ ସଂଖ୍ୟା ଗୁଡ଼ିକ ବିଭାଜ୍ୟ ହେବ? ଯେଉଁ ସଂଖ୍ୟା ଗୁଡ଼ିକର ଏକକ ଘରେ 5 ଆଉ 0 ଥିବ। ତାହେଲେ କ'ଣ କ'ଣ ହେବ? 105, 420, 235, 930, 715, 715। ତ ଏଇସବୁ ସଂଖ୍ୟା ଗୁଡ଼ିକ 5 ଦ୍ୱାରା ବିଭାଜ୍ୟ। ତାପରେ ସେ କହିଛି 2 ଦ୍ୱାରା ଓ 5 ଦ୍ୱାରା ଉଭୟ ଦ୍ୱାରା କେଉଁଗୁଡ଼ାକ ବିଭାଜ୍ୟ ହେଉଥିବ। 2 ଦ୍ୱାରା ବିଭାଜ୍ୟ କ'ଣ ତା ସୂତ୍ର ଥିଲା, କ'ଣ ନିୟମ ଥିଲା? ଯାହାର ଏକକ ଘରେ 0, 2, 4, 6, 8 ଏସବୁ ଥିବ। ତାହେଲେ 105, ଇଏ ତ 5 ହେଇଗଲା, ଇଏ ହେବ ନାହିଁ। ଇଏ 2 ଦ୍ୱାରା ହେବ ନାହିଁ। 120 2 ଦ୍ୱାରା ହେଇପାରିବ, 5 ଦ୍ୱାରା ମଧ୍ୟ ହେଉଛି।
ଇଏ 5 ଦ୍ୱାରା ହେଉଛି, କିନ୍ତୁ 135, 235 ହେବ ନାହିଁ, କାରଣ ଏକ ଘରେ 5 ଅଛି। ଏଠାରେ 930 ହେଇପାରିବ 2 ଦ୍ୱାରା, 5 ଦ୍ୱାରା ମଧ୍ୟ ହେଇପାରିବ, 715 ହେବ ନାହିଁ। ତାହେଲେ 420 ଆଉ 930 ଏଇ ଦୁଇଟି ସଂଖ୍ୟା ଉଭୟ ଦ୍ୱାରା ବିଭାଜ୍ୟ। ତାପରେ ଦେଖିବା ସି। ସି ହେଲା ନିମ୍ନସ୍ଥ କେଉଁ ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ ଏବଂ ଏଥିମଧ୍ୟରୁ କେଉଁ ଗୁଡ଼ିକ 2 ଓ 3 ଉଭୟ ଦ୍ୱାରା ବିଭାଜ୍ୟ। ପ୍ରଥମେ ଦେଖିବା 3 ଦ୍ୱାରା କେଉଁ ସଂଖ୍ୟା ଗୁଡ଼ିକ ବିଭାଜ୍ୟ। 3 ଦ୍ୱାରା କେଉଁ ଗୁଡ଼ିକ ବିଭାଜ୍ୟ ହେବ? ତାହାର ଅଙ୍କ ଗୁଡ଼ିକ ତା ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେଉଥିବା ଦରକାର। ପ୍ରଥମେ ଅଛି 78। 78ରେ 7 ମିଶାଣ 8 କେତେ ହେଉଛି? 15। 15ଟା 3 ଦ୍ୱାରା ବିଭାଜ୍ୟ, 3 ପଞ୍ଚା 15, ତାହେଲେ 78 ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବ। ତାପରେ ଅଛି 403, ତାହେଲେ କେତେ ହେବ? 4 ମିଶାଣ 0 ମିଶାଣ 3 ହେବ କେତେ? 4 3 7, ଇଏ 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। ସେପରି ଅଛି 504। 504 ହେଲେ 504, 5 ମିଶାଣ 4 କେତେ ହେବ? 9। ତାହେଲେ 9ଟା 3 ଦ୍ୱାରା ବିଭାଜ୍ୟ, ତାହେଲେ 504 ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଗୋଟେ ସଂଖ୍ୟା ହେଲା 78, ଗୋଟେ ସଂଖ୍ୟା ହେଲା 504। ଆଉ ଦେଖିବା କ'ଣ ରହୁଛି। ତାପରେ ଅଛି 917। 917ରେ ହେବ ନା ନାହିଁ? 9 1 10, 10 7 17, 17 ହେଉଛି ତା ଯୋଗଫଳ ଅଙ୍କମାନଙ୍କର ସମଷ୍ଟି, ତାହେଲେ 917 ହେବ ନାହିଁ। ତାପରେ ଦେଖିବା 235 ହେଉଛି ନା ନାହିଁ? 2 ମିଶାଣ 3 ହେଲା 5, 5 5 10, 10 ହେଲେ 3, 3 ଦ୍ୱାରା ବିଭାଜ୍ୟ ହେଉନାହିଁ 10, ତାହେଲେ 235 ମଧ୍ୟ ହେବ ନାହିଁ। ତାପରେ ଦେଖିବା 216। 216 ହେଉଛି ନା ନାହିଁ? 6 1 7, 7 2 9, ତାହେଲେ 9ଟା 3 ଦ୍ୱାରା ବିଭାଜ୍ୟ, ତାହେଲେ 216 ହେଇଯିବ। 774 ହେବ ନା ନାହିଁ? 7 7 14, 14 4 18, 18ଟା ମଧ୍ୟ ହେଉଛି 3 ଦ୍ୱାରା ବିଭାଜ୍ୟ, ତେଣୁକରି 774 ହେଇପାରିବ। ତାପରେ ଅଛି 804। 8 4 12 ହେଉଛି, 12ଟା 3 ଦ୍ୱାରା ବିଭାଜ୍ୟ, ତେଣୁକରି 804 ମଧ୍ୟ ହେଇପାରିବ। ଏସବୁ ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ। ତାପରେ ଦେଖିବା 2 ଓ 3 ଉଭୟ ଦ୍ୱାରା କେଉଁ ଗୁଡ଼ିକ ବିଭାଜ୍ୟ। 2 ଦ୍ୱାରା ବିଭାଜ୍ୟ ହେଉଥିବ, ମୁଁ କହିଥିଲି 0, 2, 4, 6, 8 ଏସବୁ ଥିଲେ ଏକକ ଅଙ୍କ ଘରେ, ତାହେଲେ ଇଏ ହେଇଯିବ 2 ଦ୍ୱାରା ବିଭାଜ୍ୟ। ତାହେଲେ 78, 8 ଅଛି 2 ଦ୍ୱାରା ବିଭାଜ୍ୟ, ଇଏ 4 ଅଛି 2 ଦ୍ୱାରା ବିଭାଜ୍ୟ, 6 ଅଛି 2 ଦ୍ୱାରା ବିଭାଜ୍ୟ, 4 ଅଛି, ଇଏ ହେଲା 2 ଦ୍ୱାରା ବିଭାଜ୍ୟ, ଇଏ ମଧ୍ୟ 2 ଦ୍ୱାରା ବିଭାଜ୍ୟ। ଏଇ ସବୁ ଅଙ୍କ ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ଏବଂ 3 ଦ୍ୱାରା ମଧ୍ୟ ବିଭାଜ୍ୟ। ତାପରେ ଦେଖିବା ଡି, ନିମ୍ନସ୍ଥ କେଉଁ ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ କିନ୍ତୁ 9 ଦ୍ୱାରା ବିଭାଜ୍ୟ ନୁହେଁ। ତ ପ୍ରଥମେ ଦେଖିବା 3 ଦ୍ୱାରା କେଉଁ ଗୁଡ଼ିକ ବିଭାଜ୍ୟ ହେବ। 702 ଅଛି, ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ଭାଗ ହେଉଥିବା ଦରକାର। 7 ଆଉ 2 ହେଲେ 9 ହେଉଛି, ତେଣୁକରି 702 3 ଦ୍ୱାରା ବିଭାଜ୍ୟ। 5 ଆଉ 1 ମିଶିଲେ କେତେ ହେବ? 6। ତାହେଲେ 501 ମଧ୍ୟ 3 ଦ୍ୱାରା ବିଭାଜ୍ୟ, କାରଣ 6 3 ଦ୍ୱାରା ବିଭାଜ୍ୟ। ତାପରେ ଅଛି 213, 2 1 3, 3 3 6, ତାହେଲେ 213 ମଧ୍ୟ 3 ଦ୍ୱାରା ବିଭାଜ୍ୟ। 102 ହେବ ନା ନାହିଁ? 102 ମଧ୍ୟ ହେଇଯିବ 3 ଦ୍ୱାରା, କାରଣ 2 ଆଉ 1 ମିଶିଲେ କେତେ ହେଲା? 3, 3ଟା 3 ଦ୍ୱାରା ବିଭାଜ୍ୟ। ତାପରେ ଅଛି 675, 6 7 13, 13 ଇଏ ରହିଲା 5 ହେଲା 18, ଇଏ ମଧ୍ୟ 675 ମଧ୍ୟ 3 ଦ୍ୱାରା ବିଭାଜ୍ୟ। ତାପରେ ଦେଖିବା 462, 6 4 10 2 12, 12 ମଧ୍ୟ 3 ଦ୍ୱାରା ବିଭାଜ୍ୟ। ତାହେଲେ ଏଇ ସବୁ ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ, କିନ୍ତୁ 9 ଦ୍ୱାରା ବିଭାଜ୍ୟ ନୁହଁ କେଉଁଗୁଡ଼ା ଦେଖିବା। କେଉଁ ସଂଖ୍ୟା ଗୁଡ଼ାକ 9 ଦ୍ୱାରା ବିଭାଜ୍ୟ ନୁହେଁ? ଆମେ ଜାଣିଛେ 9 ଦ୍ୱାରା ବିଭାଜ୍ୟ କ'ଣ? ଅଙ୍କମାନଙ୍କର ସମଷ୍ଟି ଯାହା ହେବ ସେ 9 ଦ୍ୱାରା ଭାଗ ହେଉଥିବା ଦରକାର। ତ 702 ହେଲେ 9 ହେଉଛି, ତ 9 ଦ୍ୱାରା ଏ ବିଭାଜ୍ୟ ହେଇଯିବ। ତା ଯୋଗଫଳ କେତେ ଆସୁଛି? 9। ତାହେଲେ 9 ବାଇ 9 କେତେ? 1। ତାହେଲେ ଭାଗ ହେଇଯାଉଛି, 702 ହେଇପାରିବ। 5 ଆଉ 1 ମିଶିଲେ 6 ହେଉଛି, 6ଟା 9 ଦ୍ୱାରା ଭାଗ ହେବ ନାହିଁ, ତାହେଲେ ଏଇ ସଂଖ୍ୟାଟି ହେବ ନାହିଁ। ଏ 501ଟା 9 ଦ୍ୱାରା ଭାଗ ହେବ ନାହିଁ, ତାହେଲେ 501 ଗୋଟିଏ ହେଲା। 213 ଅଛି, ହେବ ନା ନାହିଁ? 3 1 4, 4 2 6, ଇଏ ମଧ୍ୟ 9 ଦ୍ୱାରା ହେବ ନାହିଁ। 2 1 3, ଇଏ ମଧ୍ୟ 9 ଦ୍ୱାରା ହେବ ନାହିଁ। 7 5 ଅଛି 12, 12 6 18, 18ଟା 9 ଦ୍ୱାରା ହେଇପାରିବ, ଇଏ ହେଇଯିବ। 6 4 10, 2 12, ଇଏ 9 ଦ୍ୱାରା ହେବ ନାହିଁ, କାରଣ 9 ଦ୍ୱାରା ଭାଗ ହେବ ନାହିଁ 12ଟା। ତାହେଲେ କେତୋଟି ସଂଖ୍ୟା 9 ଦ୍ୱାରା ଭାଗ ହେଉନାହିଁ? 501 ଆଉ 600, 501 9 ଦ୍ୱାରା ହେବ ନାହିଁ, 213 9 ଦ୍ୱାରା ହେବ ନାହିଁ, 102 ହେବ ନାହିଁ, 462 ହେବ ନାହିଁ। ଏସବୁ 9 ଦ୍ୱାରା ହେବ ନାହିଁ। ତାପରେ ଦେଖିବା 5 ନମ୍ବର, ତାରକା ଚିହ୍ନିତ ଶୂନ୍ୟ ସ୍ଥାନ ଗୁଡ଼ିକୁ କେଉଁ କ୍ଷୁଦ୍ରତମ ଅଙ୍କ ଦ୍ୱାରା ପୂରଣ କଲେ ସଂଖ୍ୟାଟି 3 ଦ୍ୱାରା 9 ଦ୍ୱାରା ବିଭାଜ୍ୟ ହେବ? ଦେଖିବା 7 ଅଛି, ଏଠାରେ କ'ଣ ସଂଖ୍ୟା ଗୋଟେ ଲେଖିବା ଯେମିତିକି ଏ 3 ଦ୍ୱାରା ବିଭାଜ୍ୟ ହେବ। 3 ଦ୍ୱାରା କ'ଣ ବିଭାଜ୍ୟ ହେବ?
ତାହେଲେ 7 5, ୟାକୁ ଯୋଗ କରିବା। 7 5 ହେଉଛି କେତେ? 12। ତାହେଲେ ଏଠି କ'ଣ ଯୋଗ କଲେ ସେ 3 ଦ୍ୱାରା ବିଭାଜ୍ୟ ହେବ ଏବଂ 9 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ? ତ 7 5 ହେଉଛି 12। 12 ଯଦି ଆମେ 6 ଯୋଗ କରିବା, 12 6 18। ତାହେଲେ 18ଟା 3 ଦ୍ୱାରା ବିଭାଜ୍ୟ ହେବ, 9 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଏଠି ଆମେ କେତେ ଯୋଗ କରିବା? 6, 765। ତାପରେ ଅଛି 3, ଏଠାରେ କିଛି ନାହିଁ, 2। ଏ ମଝିରେ କ'ଣ ଦେବା ଯେମିତିକି 9 ଦ୍ୱାରା ହେବ, 3 ଦ୍ୱାରା ହେବ? ତାହେଲେ 3 ଆଉ 2 ମିଶି ଯୋଗ କଲେ କେତେ ହେବ? 6 ହେଉଛି। ତାହେଲେ 9ର ଗୁଣିତକ ଗୋଟେ ନେବା, 9 କେ 9। ତାହେଲେ 6ରୁ ଏଠାରେ କେତେ ମିଶାଇଲେ 9 ହେବ? 3। ତାହେଲେ ଏଠି ଆମେ 3 ମିଶାଇଲେ ଇଏ ହେଇଯିବ 9, 6 3 9। ତାହେଲେ 9ଟା 9 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ମଧ୍ୟ ବିଭାଜ୍ୟ। ତାହେଲେ 332। ତାପରେ ଦେଖିବା 17, ଏଠି ଷ୍ଟାର ଦିଆହେଇଛି। ତାହେଲେ 1 7 କେତେ ହେଉଛି? 8। 8ରେ ଆମେ 1 ଯୋଗ କଲେ କେତେ ହେଇଯିବ? 9 ହେଇଯିବ। ତାହେଲେ ଏଠି 1 ଦେବା। 3 ଦ୍ୱାରା ହେବ ଏବଂ 9 ଦ୍ୱାରା ମଧ୍ୟ ହେଇପାରିବ। ତାପରେ ଦେଖିବା 1 4, ତାପରେ ଷ୍ଟାର ଅଛି। ତ ଏଠାରେ 1 ଆଉ 4 ମିଶିଲେ କେତେ ହେଉଛି? 5। 5ରେ କ'ଣ ମିଶିଲେ 9 ହେବ? 4 ହେବ। 4 ଯୋଗ କଲେ 5 4 9 ହେଇଯିବ। ତାହେଲେ ଏଠି 4 ଯୋଗ କରିବା। ଏ ସଂଖ୍ୟାଟି ହେଇଯିବ 3 ଦ୍ୱାରା ବିଭାଜ୍ୟ ହେବ, 9 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ତାପରେ ଦେଖିବା 2, ମଝିରେ ଷ୍ଟାର ଅଛି, ତାପରେ 2 ଅଛି। 2 2 ଯୋଗ କଲେ କେତେ ହେଉଛି? 4। ତାହେଲେ 4 କ'ଣ ଯୋଗ କଲେ 9 ହେବ? 5। ତାହେଲେ ଏଠି 5 ଯୋଗ କରିବା ଆମେ, 252। ତାପରେ ଦେଖିବା 6 ନମ୍ବର ପ୍ରଶ୍ନ। ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଠିକ୍ ଉତ୍ତରକୁ ବାଛିକି ଲେଖିବା। 9 ଦ୍ୱାରା ବିଭାଜ୍ୟ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେବ। 9 ଦ୍ୱାରା ବିଭାଜ୍ୟ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେବ ନା ନାହିଁ? ହେବ। କାରଣ 9 ଦ୍ୱାରା ବିଭାଜ୍ୟ ସଂଖ୍ୟା ଯଦି ଗୋଟେ ନେଲେ 18, 3 ଦ୍ୱାରା ମଧ୍ୟ ଏଇଟା ହେଇଯିବ 318। 3 ଦ୍ୱାରା ବିଭାଜ୍ୟ 9 ଦ୍ୱାରା ବିଭାଜ୍ୟ ହେବ। ତାହେଲେ 3 ଦ୍ୱାରା ଯେକୌଣସି ସଂଖ୍ୟା ବିଭାଜ୍ୟ ହେଉଛି, କିନ୍ତୁ 9 ଦ୍ୱାରା ସବୁ ସଂଖ୍ୟା ହେଉଛି କି? ହେଇପାରୁନାହିଁ। ଯେମିତିକି 3 ଦୁଗୁଣେ କେତେ ହେଲା? 6। 6ଟା 3 ଦ୍ୱାରା ବିଭାଜ୍ୟ, କିନ୍ତୁ 9 ଦ୍ୱାରା ବିଭାଜ୍ୟ ହେବ କି? ହେବ ନାହିଁ। 9 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତେଣୁ ଏଇଟା ଭୁଲ ହେଇଯିବ। ତାପରେ 3 I ଅଛି, 3 ଦ୍ୱାରା ବିଭାଜ୍ୟ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ ହେବ। ତ ଏ ଠିକ୍ ହେବ। 3 ଦ୍ୱାରା ବିଭାଜ୍ୟ ଯେକୌଣସି ଗୋଟେ ସଂଖ୍ୟା ନେଲେ 3 କେ 3, ଏଇଟା ହେବ ନାହିଁ, ଏଇଟା ଭୁଲ ହେବ। କାରଣ 3 କେ 3, 3 ଦୁଗୁଣେ 6, 3 ତିରି ତ 9 ଅଛି, 3 ଚଉ 12, 3 ପଞ୍ଚା 15। ଏସବୁ ସବୁ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ ହେଉନାହିଁ। ଇଏ ହେଉନାହିଁ, ଇଏ ମଧ୍ୟ ହେଉନାହିଁ, 15 ମଧ୍ୟ ହେଉନାହିଁ। ଏସବୁ 6 ଦ୍ୱାରା ହେଉନାହିଁ। ତାହେଲେ ଏ ଉକ୍ତିଟି ଭୁଲ ହେଇଯିବ। 3 ଦ୍ୱାରା ବିଭାଜ୍ୟ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ ହେବ ନାହିଁ, ସବୁ ସଂଖ୍ୟା ହେବ ନାହିଁ। ତାପରେ ଅଛି ଆଇଭି, 10 ଦ୍ୱାରା ବିଭାଜ୍ୟ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ ହେବ। ହେବ ନା ନାହିଁ? 10 ଦ୍ୱାରା ଯେକୌଣସି ସଂଖ୍ୟା ବିଭାଜ୍ୟ ହେବ, ସେ 5 ଦ୍ୱାରା ମଧ୍ୟ ହେଇଯିବ। କାରଣ 5 ଦ୍ୱାରା ବିଭାଜ୍ୟ ହେବ କ'ଣ? ଯଦି ଏକ ଘରେ ଶୂନ ଥିବ ଆଉ 5 ଥିବ, ତାହେଲେ ଇଏ 5 ଦ୍ୱାରା ବିଭାଜ୍ୟ ହେଇଯିବ। ସେ କହିଛି 10 ଦ୍ୱାରା। 10 ଦ୍ୱାରା ବିଭାଜ୍ୟ ମାନେ ଏକ ଘରେ କେବଳ ଶୂନ ଥିବ। ତାହେଲେ କେବଳ ଶୂନ ଥିଲେ 5 ଦ୍ୱାରା ମଧ୍ୟ ହେଇଯିବ। ଏ ତାହେଲେ ଠିକ୍ ହେବ। 6 ଦ୍ୱାରା ବିଭାଜ୍ୟ ସଂଖ୍ୟା 2 ଓ 3 ଉଭୟ ଦ୍ୱାରା ବିଭାଜ୍ୟ ହେବ। ଇଏ ମଧ୍ୟ ଠିକ୍ ହେବ, କାରଣ 2 ଆଉ 3 ଉଭୟ ଦ୍ୱାରା ବିଭାଜ୍ୟ ହେଲେ ହିଁ 6 ଦ୍ୱାରା ବିଭାଜ୍ୟ ହେବ। ତାପରେ ଦେଖିବା 7 ନମ୍ବର ପ୍ରଶ୍ନ। ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। 710 10 ଦ୍ୱାରା ବିଭାଜ୍ୟ କିନ୍ତୁ 5 ଦ୍ୱାରା ବିଭାଜ୍ୟ ନୁହେଁ। ତାହେଲେ ଠିକ୍ ହେବ ନା ଭୁଲ ହେବ? ଭୁଲ ହେଇଯିବ। ସେ କହିଛି ବିଭାଜ୍ୟ ନୁହେଁ, କିନ୍ତୁ ଏ ତ ବିଭାଜ୍ୟ ହେଇଯିବ, କାରଣ 710 10 ଦ୍ୱାରା ମଧ୍ୟ ବିଭାଜ୍ୟ, ଯେହେତୁ ଏକ ଘରେ ଶୂନ ଅଛି, 5 ଦ୍ୱାରା ମଧ୍ୟ ବିଭାଜ୍ୟ, ଯେହେତୁ ଏକ ଘରେ ଶୂନ ଅଛି। ତାହେଲେ ଏଇଟା ଭୁଲ ହେବ। ସେ ଲେଖିଛି ବିଭାଜ୍ୟ ନୁହେଁ ଲେଖିଛି। 710 10 ଦ୍ୱାରା ବିଭାଜ୍ୟ କିନ୍ତୁ 5 ଦ୍ୱାରା ବିଭାଜ୍ୟ ନୁହେଁ ଲେଖିଛି, ବିଭାଜ୍ୟ ହେବା କଥା। ତାହେଲେ ଉକ୍ତିଟି ଭୁଲ ହେଇଯିବ। ତାପରେ ଦେଖିବା 2 I, 105 3 ଓ 5 ଉଭୟ ଦ୍ୱାରା ବିଭାଜ୍ୟ ହେବ ନା ନାହିଁ ଦେଖିବା। 5 1 ମିଶିଲେ କେତେ ହେଉଛି? 6। ତାହେଲେ 6 ହେଲେ 3 ଦ୍ୱାରା ବିଭାଜ୍ୟ ହେଇଯିବ। ଏକ ଘରେ 5 ଅଛି, ତେଣୁକରି 5 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ଏ ଉକ୍ତିଟି ଠିକ୍ ହେବ। ତାପରେ ଅଛି 897 3 ଦ୍ୱାରା ବିଭାଜ୍ୟ କିନ୍ତୁ 9 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ ନୁହେଁ କହିଛି, କିନ୍ତୁ 9 ଦ୍ୱାରା ବିଭାଜ୍ୟ। ଦେଖିବା 3 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ ଦେଖିବା। 8 9 8 କେତେ ହେବ? 17। 17ରେ 7 ମିଶିଲେ କେତେ ହେବ? 7 7 14 ହେଇଯିବ, 24। 24ଟା 3 ଦ୍ୱାରା ବିଭାଜ୍ୟ, ସେ କିନ୍ତୁ କହିଛି 3 ଦ୍ୱାରା ବିଭାଜ୍ୟ ନୁହେଁ ବୋଲି। ତାହେଲେ ଇଏ ଭୁଲ ହେଇଯିବ, ଉକ୍ତିଟି ଭୁଲ ହେଇଯିବ। 9 ଦ୍ୱାରା ହେଉଛି ନା ନାହିଁ? 9 ଦ୍ୱାରା ମଧ୍ୟ ହେବ ନାହିଁ, କାରଣ 24ଟା 9 ପଣିକରେ ନାହିଁ, 9ର ଗୁଣନୀୟକ ନୁହଁ, ଗୁଣିତକ ନୁହଁ। ତାହେଲେ ଏ ଉକ୍ତିଟି ପୁରାପୁରି ଭୁଲ ହେଇଯିବ।
ତାପରେ ଅଛି IV, 14641 ଏ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। 11 ଦ୍ୱାରା ବିଭାଜ୍ୟ ନିୟମ କ'ଣ ଅଛି? ତ ଏ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ ନା ନାହିଁ? 14641 11 ଦ୍ୱାରା ବିଭାଜ୍ୟ ହେଇଯାଉଛି, ତେଣୁକରି ଇଏ ଠିକ୍ ହେବ। ତାପରେ ଅଛି ଭି ହେଲା 432 ସଂଖ୍ୟାଟି 3 6 9 ଦ୍ୱାରା ବିଭାଜ୍ୟ ହେବ ନା ନାହିଁ? 3 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ ଦେଖିବା। 4 3 7 2 9, ତାହେଲେ 3 ଦ୍ୱାରା ବିଭାଜ୍ୟ। 6 ଦ୍ୱାରା ହେବ ନା ନାହିଁ? 3 2 5, 5 4 9, ଏ 6 ଦ୍ୱାରା ମଧ୍ୟ ଦେଖିବା ହେଉଛି ନା ନାହିଁ ଦେଖିବା। 2 ଦ୍ୱାରା ହେଉଥିବ, ତାହେଲେ 6 ଦ୍ୱାରା ମଧ୍ୟ ହେଇପାରିବ। ଏକ ଘରେ 2 ଅଛି, ତେଣୁକରି 2 ଦ୍ୱାରା ହେବ। 3 ଦ୍ୱାରା ମଧ୍ୟ ହେଲା, 6 ଦ୍ୱାରା ମଧ୍ୟ ହେଇଯିବ। ତାପରେ 9 ଦ୍ୱାରା ହେବ ନା ନାହିଁ? 4 3 7 2 9, ଯୋଗଫଳ ହେଉଛି 9, ତେଣୁକରି 9 ଦ୍ୱାରା ମଧ୍ୟ ହେଇଯିବ। ତାହେଲେ ଉକ୍ତିଟି ଠିକ୍ ହେବ। ତ ଏଠାରେ ସରିଗଲା 7 ନମ୍ବର। ମୁଁ ଆଶା କରୁଛି ଏ ଭିଡ଼ିଓରେ ଆପଣମାନେ ସମସ୍ତ ପ୍ରଶ୍ନର ଉତ୍ତର ବୁଝିପାରିଥିବେ, ନିଜେ ମଧ୍ୟ କରିଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ୍ କରିନାହାନ୍ତି। ଏହିପରି ଆପଣ ଆହୁରି ଭିଡ଼ିଓ ପାଇପାରିବେ। So see you in the next video. God bless you all.